ଜୟ ଜଗନ୍ନାଥ ସିଂହ ରାଶିର ବନ୍ଧୁଗଣ। ପ୍ରଥମେ ଆମେ ଜାଣିବା ଆଜିର କ୍ୟାରିୟର ରାଶିଫଳ, ତାପରେ ଆର୍ଥିକ ରାଶିଫଳ, ଆପଣଙ୍କର ଇମୋସନ୍ସ, ଟ୍ରାଭେଲ, ସ୍ୱାସ୍ଥ୍ୟ ରାଶିଫଳ ଏବଂ ପ୍ରେମ ରାଶିଫଳ ବିଷୟରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା କ୍ୟାରିୟର ରାଶିଫଳ। ପ୍ରିୟ ସିଂହ ରାଶିର ବନ୍ଧୁଗଣ, ଆଜି ଶୁକ୍ରବାର ଦିନ ଆପଣଙ୍କର କ୍ୟାରିୟର ସ୍ଥାନକୁ ବୁଧ ଗ୍ରହ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଏଭଳି ସ୍ଥିତିରେ ଆପଣଙ୍କ ଦ୍ୱାରା ଅତି ସତର୍କତାର ସହ ଲେଖାଯାଇଥିବା ଗୋଟିଏ ଛୋଟ ଚିଠି ବା ଇମେଲ୍ କୌଣସି ବଡ଼ ଓ ପାଟିତୁଣ୍ଡ ଭରା ପ୍ରେଜେଣ୍ଟେସନ୍ ଅପେକ୍ଷା ଅଧିକ ପ୍ରଭାବଶାଳୀ ସାବ୍ୟସ୍ତ ହେବ। ତେଣୁ ନିଜର ସେହି ସୁଚିନ୍ତିତ ମେଲ୍କୁ ସକାଳ 11:30 ପୂର୍ବରୁ ପଠାଇ ଦିଅନ୍ତୁ। ଆପଣଙ୍କ କାର୍ଯ୍ୟକ୍ଷେତ୍ରର ବାହାରେ ରହୁଥିବା ଜଣେ ସହକର୍ମୀ ସପ୍ତାହାନ୍ତରେ ଏକ ଛୋଟ ମିଳିତ କାର୍ଯ୍ୟ ବା କୋଲାବରେସନ୍ ପାଇଁ ପ୍ରସ୍ତାବ ଦେଇପାରନ୍ତି। ମାତ୍ର ଏହାର ଉତ୍ତର ଆଜି ନ ଦେଇ ଆସନ୍ତାକାଲି ପର୍ଯ୍ୟନ୍ତ ସ୍ଥଗିତ ରଖନ୍ତୁ, ଯେତେବେଳେ ସ୍ଥିତି ଆହୁରି ସ୍ପଷ୍ଟ ହୋଇଯିବ। ଆପଣଙ୍କ କ୍ୟାରିୟର ସ୍ଥାନରେ ସୂର୍ଯ୍ୟଦେବଙ୍କର ଶୁଭ ପ୍ରଭାବ ଯୋଗୁଁ ଆପଣ କାମରୁ ଶୀଘ୍ର ବିଦାୟ ନେଲେ ମଧ୍ୟ ସଫଳ ପ୍ରତିଷ୍ଠାନ ଗୁଡ଼ିକରେ ଆପଣଙ୍କ ନାମର ଚର୍ଚ୍ଚା ଲାଗି ରହିବ। ତେଣୁ ଆଜି ଆବଶ୍ୟକତା ଠାରୁ ଅଧିକ ସମୟ କାମ କରି ନିଜକୁ କ୍ଳାନ୍ତ କରନ୍ତୁ ନାହିଁ। ସନ୍ଧ୍ୟା 5ଟା ପୂର୍ବରୁ କୌଣସି ତିନୋଟି କାମକୁ ଅଧୁରା ରଖିବା ବଦଳରେ ଚାଲୁ ରହୁଥିବା କୌଣସି ଗୁରୁତ୍ୱପୂର୍ଣ୍ଣ ଦଲିଲ ବା ଫାଇଲକୁ ସମ୍ପୂର୍ଣ୍ଣ ରୂପରେ ଶେଷ କରନ୍ତୁ। ଚଳିତ ସପ୍ତାହର କାର୍ଯ୍ୟସୂଚୀକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ସଫଳ ରଖିବା ପାଇଁ ଆଜି ଶୁକ୍ରବାର ଦିନକୁ କୌଣସି ବଡ଼ ଧମାକା ବଦଳରେ ଅତି ଶାନ୍ତ ଓ ସୁନ୍ଦର ଭାବରେ ଶେଷ କରନ୍ତୁ। ତେବେ ଆସନ୍ତୁ ଜାଣିବା ଆର୍ଥିକ ରାଶିଫଳ। ଯଦି ବର୍ତ୍ତମାନ ଆପଣ ନିଜର ଆର୍ଥିକ ପରିଚାଳନା ବା ଟଙ୍କା ପଇସାର ହିସାବକୁ ନେଇ କୌଣସି ଦ୍ୱନ୍ଦ୍ୱରେ ଅଛନ୍ତି, ତେବେ ଜଣେ ଆର୍ଥିକ ବିଶେଷଜ୍ଞଙ୍କ ଠାରୁ ପରାମର୍ଶ ନେବା ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ କିଛି ଛୋଟମୋଟ ବିପଦ ବା ରିସ୍କ ନେବାକୁ ପଡ଼ିପାରେ, ମାତ୍ର ନିଶ୍ଚିତ କରନ୍ତୁ ଯେ ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ହିସାବୀ ଓ ନିୟନ୍ତ୍ରିତ ହୋଇଥିବା ଆବଶ୍ୟକ। ଟଙ୍କା ପଇସା ବିଷୟରେ ଚିନ୍ତା କରି ମନକୁ ଆସୁଥିବା କେବଳ ଏକ କ୍ଷଣସ୍ଥାୟୀ ଉଷ୍ମତା ବା ଭ୍ରମଣରେ ପଡ଼ନ୍ତୁ ନାହିଁ, କାରଣ ଜୀବନରେ ଧନ ଦୌଲତର ମୂଲ୍ୟ କେବେ ମଧ୍ୟ ଆପଣଙ୍କର ପ୍ରକୃତ ପ୍ରେମ ଓ ଆତ୍ମୀୟତା ସହ ସମାନ ହୋଇପାରିବ ନାହିଁ। ତେବେ ଆସନ୍ତୁ ଆପଣଙ୍କର ଭାବନା ବା ଇମୋସନ୍ ଦିଗରୁ ଦିନଟି କିପରି ଯିବ ଜାଣିବା। ଆଜି ରାତିରେ ଚନ୍ଦ୍ରଦେବ ଆପଣଙ୍କର ଏକାନ୍ତ ବା ବ୍ୟକ୍ତିଗତ ସ୍ଥାନକୁ ଗମନ କରିବେ, ଯାହାଦ୍ୱାରା ସାରା ସପ୍ତାହର ବ୍ୟସ୍ତତା ଓ ସମସ୍ତଙ୍କର ନଜରରେ ରହିଥିବା ପରେ ବର୍ତ୍ତମାନ ଆପଣଙ୍କର ମନ କିଛି ଶାନ୍ତ ଓ କୋମଳ ମୁହୂର୍ତ୍ତ ଚାହିଁବ। ବହୁ ବର୍ଷର ଜଣେ ପୁରୁଣା ଓ ବିଶ୍ୱସ୍ତ ବନ୍ଧୁ ଅପରାହ୍ନରେ ଆପଣଙ୍କୁ ଏକ ସ୍ନେହଭରା ବାର୍ତ୍ତା ପଠାଇ ପାରନ୍ତି। ତାଙ୍କୁ କୌଣସି ଛୋଟ ଇମୋଜି ବଦଳରେ ସମ୍ପୂର୍ଣ୍ଣ ସୁନ୍ଦର ବାକ୍ୟ ଲେଖି ଉତ୍ତର ଦିଅନ୍ତୁ। ଚନ୍ଦ୍ର ଏବଂ ଶୁକ୍ରଙ୍କ ମଧ୍ୟରେ ଥିବା ସୂକ୍ଷ୍ମ ସଂଯୋଗ ଆପଣଙ୍କ ମନର ସେହି ଅଜଣା ଚିନ୍ତାକୁ ଦୂର କରିଦେବ ଯେ ଚଳିତ ଋତୁରେ କେହି ଆପଣଙ୍କ କୋମଳ ଓ ଆନ୍ତରିକ ରୂପକୁ ଦେଖୁଛନ୍ତି କି ନାହିଁ। ଏହାର ସକାରାତ୍ମକ ଉତ୍ତର ଆଜି କାହାର ପ୍ରତିକ୍ରିୟାରୁ ହିଁ ଆପଣଙ୍କୁ ମିଳିଯିବ। ରାତି 8ଟାରୁ 9ଟା ମଧ୍ୟରେ କିଛି ସମୟ ନିଜ ପସନ୍ଦର ସଙ୍ଗୀତ ଶୁଣନ୍ତୁ ଏବଂ ସପ୍ତାହ ସାରା ମାନସିକ ଅବସାଦରୁ ମନ ଭିତରୁ ସମ୍ପୂର୍ଣ୍ଣ ମୁକ୍ତ ହେବାକୁ ଦିଅନ୍ତୁ। ଆଜିର ରାତି ଆପଣଙ୍କ ହୃଦୟକୁ ଏଭଳି ଏକ ଆତ୍ମସନ୍ତୋଷ ପ୍ରଦାନ କରିବ, ଯାହାକୁ ପ୍ରମାଣ କରିବା ପାଇଁ କୌଣସି ବାହାର ଦୁନିଆର ସାକ୍ଷୀ ଆବଶ୍ୟକତା ନାହିଁ। ତେବେ ଆସନ୍ତୁ ଆପଣଙ୍କର ଯାତ୍ରା ଦିଗରୁ ଦିନଟି କିପରି ଯିବ ଜାଣିବା। ଏହି ଶୁକ୍ରବାର ଦିନ ବାହାରକୁ ଯାତ୍ରା କରିବାର ସଂକେତ ବହୁତ କମ୍ ରହିଛି। ତେଣୁ ଗ୍ରହ ସ୍ଥିତି ଆପଣଙ୍କୁ ବାସ୍ତବିକ ବଦଳରେ ସ୍ମୃତିର ସୁନ୍ଦର ଆନ୍ତରିକ ଯାତ୍ରା କରିବାକୁ ପ୍ରେରିତ କରୁଛି। ରାତ୍ରି ଭୋଜନରେ ଆଜି ଏଭଳି ଏକ ଅଞ୍ଚଳର ଖାଦ୍ୟ ପ୍ରସ୍ତୁତ କରନ୍ତୁ, ଯେଉଁଟାକୁ ଆପଣ ଅତୀତରେ ଭ୍ରମଣ କରିଛନ୍ତି କିମ୍ବା ଭବିଷ୍ୟତରେ ଯିବାକୁ ଆଶା ରଖୁଛନ୍ତି। ଯେତେବେଳେ ରୋଷେଇ ହେଉଥିବ, ସେତେବେଳେ କିଚେନରେ ସେହି ସ୍ଥାନର ପାରମ୍ପରିକ ସଙ୍ଗୀତ ଚଲାନ୍ତୁ। କରୋନା ମହାମାରୀ ପୂର୍ବରୁ କୌଣସି ଏକ ସୁନ୍ଦର ଯାତ୍ରାର ଦୁଇଟି ପୁରୁଣା ଫଟୋଚିତ୍ର ବାହାର କରି ଦେଖନ୍ତୁ ଏବଂ ସେହି ସମୟର ସୂକ୍ଷ୍ମ ସ୍ମୃତିଗୁଡ଼ିକୁ ମନେ ପକାନ୍ତୁ, ଯେପରିକି ଏକ ନିର୍ଦ୍ଦିଷ୍ଟ ସମୟର ସୂର୍ଯ୍ୟାଲୋକ କିମ୍ବା ସେହି ସହରର ଗଳିର ଅନୁଭୂତି। ସେହି ଯାତ୍ରା ସମୟରେ ମିଳିଥିବା ଜଣେ ପୁରୁଣା ବନ୍ଧୁ, ଯାହା ସହ ଦୀର୍ଘ ଦିନ ହେବ କଥା ହୋଇନାହାନ୍ତି, ତାଙ୍କୁ ଆଜି ଏକ ସଂକ୍ଷିପ୍ତ ସ୍ନେହଭରା ବାର୍ତ୍ତା ଲେଖନ୍ତୁ। ଆଜି ଆପଣଙ୍କ ଶରୀର ସମ୍ପୂର୍ଣ୍ଣ ସ୍ଥିର ରହିବ, ମାତ୍ର ଆପଣଙ୍କର ଇନ୍ଦ୍ରିୟ ଗୁଡ଼ିକ ଗତିଶୀଳ ହେବ। ଆଜି ଆପଣଙ୍କ ଭିତରର ପ୍ରକୃତ ଯାତ୍ରୀ ଆସନ୍ତା ଜୁଲାଇ ମାସର ବଡ଼ ବଡ଼ ଯୋଜନା ପାଇଁ ଆରାମ ଓ ଶକ୍ତି ସଞ୍ଚୟ କରିବ। ତେବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ରାଶିଫଳ। ଏଭଳି ଏକ ସୁନ୍ଦର ଶୁକ୍ରବାର ଦିନ ଶରୀରରେ ଶକ୍ତିର ପ୍ରବାହ ଦୀର୍ଘ ଏବଂ ଉଷ୍ମ ତରଙ୍ଗ ସଦୃଶ ରହିବ। ତେଣୁ ଆଜି ଶରୀର କୌଣସି ନୂଆ କାମ କରିବା ବଦଳରେ ପୁରୁଣା କାର୍ଯ୍ୟଗୁଡ଼ିକୁ ସୁସଙ୍ଗୀତ ଭାବରେ ଶେଷ କରିବାର ଶୈଳୀ ଚାହୁଁଛି।
ସକାଳୁ ନିୟମିତ ବ୍ୟବଧାନରେ ପର୍ଯ୍ୟାପ୍ତ ପାଣି ପିଅନ୍ତୁ ଏବଂ ଦିନର ପ୍ରଥମ ପୁଷ୍ଟିକର ଖାଦ୍ୟ ଗ୍ରହଣ କରିବା ପରେ ହିଁ ଦ୍ୱିତୀୟ କପ୍ ଚାହା କିମ୍ବା କଫି ପିଇବା କଥା ଚିନ୍ତା କରନ୍ତୁ। ଆପଣଙ୍କର କ୍ୟାରିୟର ସ୍ଥାନରେ ସୂର୍ଯ୍ୟଦେବଙ୍କର ସ୍ଥିତି ଯୋଗୁଁ ସାରା ସପ୍ତାହ ହେବ ଆପଣଙ୍କ ମେରୁଦଣ୍ଡ ଉପରେ ସାମାନ୍ୟ କାର୍ଯ୍ୟଭାର ବା ଚାପ ରହିଛି। ତେଣୁ ମଧ୍ୟାହ୍ନ ଭୋଜନ ପରେ ମାତ୍ର 5 ମିନିଟ୍ ପାଇଁ ଚଟାଣରେ ସିଧା ହୋଇ ଶୋଇ ରୁହନ୍ତୁ। ଏହାଦ୍ୱାରା ପିଠିର ନିମ୍ନ ଭାଗ ସମ୍ପୂର୍ଣ୍ଣ ଆରାମ ପାଇବ। ଅପରାହ୍ନ 4ଟାରୁ 5ଟା ମଧ୍ୟରେ ପାର୍କର ଏକ ଶାନ୍ତ ପାର୍ଶ୍ୱରେ ପ୍ରାୟ 17 ମିନିଟ୍ ପାଇଁ ଧୀରେ ଧୀରେ ଚାଲନ୍ତୁ। ରାତି 9:30 ସୁଦ୍ଧା ମୋବାଇଲ ବା ଟିଭି ସ୍କ୍ରିନ୍ ସମ୍ପୂର୍ଣ୍ଣ ଧିମା ବା ବନ୍ଦ କରିଦିଅନ୍ତୁ। ସାରା ସପ୍ତାହର ସାମାଜିକ ଓ ବ୍ୟକ୍ତିଗତ ଦାୟିତ୍ୱ ଉପରେ ଆଜି ରାତିର ଶେଷ ଘଣ୍ଟା ଗୁଡ଼ିକ ଯେତେବେଳେ ସମ୍ପୂର୍ଣ୍ଣ ଶାନ୍ତ ଆଲୋକ ଓ ପ୍ରିୟଜନଙ୍କ ଗହଣରେ କଟିବ, ସେତେବେଳେ ଶରୀରକୁ ସବୁଠାରୁ ଗଭୀର ଓ ସୁଖଦ ବିଶ୍ରାମ ମିଳିବ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ରାଶିଫଳ। ପ୍ରିୟ ସିଂହ ରାଶିର ବନ୍ଧୁଗଣ, ଆଜିର ଦିନଟି ଏକ ଶାନ୍ତ ସମୁଦ୍ର ଭଳି ଅତ୍ୟନ୍ତ ସହଜ ଓ ସ୍ଥିର ମନେ ହେଉଛି। ଆଜି ଜୀବନରେ କୌଣସି ପ୍ରକାରର ତରବରିଆ ଭାବ ନାହିଁ। ଆପଣଙ୍କର ସମସ୍ତ କାର୍ଯ୍ୟ କୌଣସି ବାଦ ବିବାଦ ବିନା ଅତି ସଠିକ୍ ସମୟରେ ସମ୍ପନ୍ନ ହେବ। ଯଦି ଆପଣ ଏହି ବିଷୟରେ ନିଜର ହୃଦୟରୁ ଚିନ୍ତା କରିବେ, ତେବେ ନିଜର ସେହି ସୁନ୍ଦର ବାସ୍ତବବାଦୀ ଓ ବ୍ୟବସାୟିକ ଶୈଳୀ ଉପରେ ପୁଣି ଥରେ ଧ୍ୟାନ କାହିଁକି ନ ଦେବେ? ତେବେ ଦମ୍ପତିମାନଙ୍କ ପାଇଁ କିପରି ଯିବ? ପ୍ରତ୍ୟେକ ଦିନର ଏହି କୋମଳ ଓ ସହଜ ପ୍ରଭାବ ପ୍ରେମୀ ଯୁଗଳ ଏବଂ ସାଥୀମାନଙ୍କ ମଧ୍ୟରେ ଆନ୍ତରିକ ନିକଟତାର ବୃଦ୍ଧି କରିବାର ଏକ ସୁନ୍ଦର ସଂକେତ ଦେଉଛି। ଏହା ପରସ୍ପର ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ବା ତାଳମେଳ ରଖିବାର ଏକ ଶ୍ରେଷ୍ଠ ପ୍ରୟାସ ଅଟେ। ଆଜିର ମଧୁର ବାତାବରଣ ଆପଣଙ୍କର ବିବାହିତ ଜୀବନର କାହାଣୀରେ ଏକ ଅତି ଶାନ୍ତ ଓ ସୁଖଦ ମୋଡ଼ ଆଣିବାକୁ ଯାଉଛି। ନିଜ ଆଚରଣକୁ କୋମଳ ରଖନ୍ତୁ ଏବଂ ନିଜ କଥାରେ ସଦାବେଳେ ମିଠାସ ବଜାୟ ରଖନ୍ତୁ। ତେବେ ବନ୍ଧୁଗଣ, ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ଏବଂ ଖୁସିମୟ ରହୁ।